ହଜରତ ସୟଦ ଅଲି ସତ୍ୟ ପୀର ବାବାଙ୍କ 16ତମ ବାର୍ଷିକ ଉତ୍ସବ ଏସ୍କେ ମୁସ୍ତାକିମଙ୍କ ଅଧ୍ୟକ୍ଷତାରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଙ୍ଗା ପଞ୍ଚାୟତ ବମ୍ବୁରୀ ଗାଁ ନିକଟସ୍ଥ ବାବାଙ୍କ ପୀଠରେ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିବା ବେଳେ ଶାଳଙ୍ଗା ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରବୀର କୁମାର ଦାସ ସଭାପତିତ୍ୱ କରିଥିଲେ। ବାବାଙ୍କ ପାଖକୁ ସ୍ଥାନୀୟ ଅଞ୍ଚଳ ସମେତ ଦୂର ଦୂରାନ୍ତରୁ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୀର ବାବାଙ୍କ ପାଖରେ ଯିଏ ଯେକୌଣସି ମାନସିକ କରିଥାଏ, ତାହା 7 ଦିନ ଭିତରେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଅପରପକ୍ଷରେ ବିଧାୟକ ଏହି ପୀଠର ଉନ୍ନତି ପାଇଁ କାମ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା କରାଯାଇଛି। ଆଗାମୀ ନିର୍ବାଚନରେ ନିର୍ବାଚିତ ହେବା ପରେ ଆହୁରି ଅନେକ କିଛି କାମ ଏଠାରେ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ଉମେଶ ଚନ୍ଦ୍ର ସ୍ୱାଇଁ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଜେଠୀ, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ପରେ ମୁଁ ନିର୍ବାଚିତ ହେଲା ପରେ ଯେତେବେଳେ ମୁନା ଭାଇ ମୋତେ ଏ କଥା କହିଥିଲେ, ଆମେ 2 ଲକ୍ଷ ଟଙ୍କା ଦେଇଥିଲୁ ଏବଂ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉ ଆସିବା ପାଇଁ ରାସ୍ତା ମଧ୍ୟ ଟିକେ ଅତି କଦର୍ଯ୍ୟ ଅବସ୍ଥା ଅଛି। ପୁଣି ଏ ବର୍ଷ ମଧ୍ୟ 2 ଲକ୍ଷ ଟଙ୍କା ଆସିଛି, ସେ କାମ ସରିବ। ଆଉ ମୁନା ଭାଇ ସହିତ ଆଲୋଚନା କଲା ପରେ କ'ଣ କ'ଣ ସେ କ'ଣ ପ୍ଲାନିଂ କରୁଛନ୍ତି କ'ଣ କରିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ଯାହା ସେ କହିବେ ତା ବିକାଶ ଅର୍ଥ ନିଶ୍ଚୟ ମଞ୍ଜୁର କରାଯିବ।
ଏଠି ପୀର ଯିଏ ଅଛନ୍ତି ସତ୍ୟ ପୀର, ତାଙ୍କ ପାଖରେ ସମସ୍ତେ ହିନ୍ଦୁ ମୁସଲମାନ ସବୁ ଜାତିର ଲୋକ ଏଠିକି ଆସନ୍ତି। ତାଙ୍କର ଯାହା ମନ୍ନତ ମାଗନ୍ତି ତାହା ପୁରା ହୁଏ। କହିବାକୁ ଗଲେ ଏ ପୀର ହେଉଛନ୍ତି ଗୋଟେ ଭାଇଚାରାର କିମ୍ବଦନ୍ତୀ କହିବାକୁ ଗଲେ କହିଲେ ଚଳିବ।
और ये एक आस्ताना है सैयद अहमद अली साहब का। यहाँ उर्स हो रहा है और उर्स में लोग आते हैं यहाँ अकीदत और मोहब्बत के साथ में और अपनी अकीदत और अपने अरमान को, अपने ख्वाहिशात को, अपनी उम्मीदों को अल्लाह के वली की बारगाह में लोग पेश करते हैं।